बोलो विंध्यवासिनी देवी की, माँ विंध्यवासिनी देवी की, माँ विंध्यवासिनी देवी की।
ମୋର୍ ନାଁ ହତେ ଋଷିକେଶ ବରିହା, ବିଂଝାଲ ସମାଜ के ଅଲ୍ ଇଣ୍ଡିଆ ବରିହା ସମାଜ के ଲାଟ ସଭାପତି ହଁ।
ଆଜ୍ଞା, ଯେନ୍ 21 ତାରିଖ ଦିନ ଆମର କଲଶ ଯାତ୍ରା ହେଇଥିଲା, ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ସେ ଜାଗାରେ ବର୍ଷା ମ୍ୟାଡ଼ାମ ବି ଆସିଲେ, ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କାଣା କହିବା ଲାଗି ଚାହିଁବେ?
ଦେଖୁନ୍, ଆମର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ଚୈତ୍ର ପୂଜା ପ୍ରତିବର୍ଷ 21, 22, 23 ତାରିଖ ପୂଜା ଆମେ ସମାଜ ଭାଇମାନେ କରସୁଁ। ଆଉ ସେ କଳସ ଯାତ୍ରା ପ୍ରତିବର୍ଷ କରାହେସି, କିନ୍ତୁ ଏ ବର୍ଷ ଆମର ମହିଳାମାନଙ୍କର ଉତ୍ସାହ, ସେମାନେ ତାଙ୍କର ମାନସିକତା ରହିଥିଲା କି ଏଥର ଚୈତ୍ର ପୂଜାରେ ଆମେ ମାନେ ଇଏ କଳସ ଯାତ୍ରା ଆମେ ଶୋଭାଯାତ୍ରାରେ ଯିବୁ। ତାର ସହିତ ଆମର ଦିବଂଗତ ନେତା ବିଜୟରଞ୍ଜନ ସିଂ ବରିହାଙ୍କର ସୁପୁତ୍ରୀ, ସେ ବି ଇଚ୍ଛା କରିଥିଲେ ଯେ ମୁଇଁ ବି ସେ କଳସ ଯାତ୍ରାରେ ସାମିଲ ହେମି ବୋଲିକିରି। ଆଉ ସେ କଳସ ଯାତ୍ରା ଯେତେ ବି ଆମର ମହିଳା ସାମିଲ ହେଇଥିଲେ, ସମସ୍ତଙ୍କର ମନ, ବିଂଝାଲ ସମାଜର ସମସ୍ତଙ୍କର ମନ ବହୁତ ଆନନ୍ଦ ଉଲ୍ଲାସ ଥିଲା। ଆଉ ସେମାନେ 5 କିଲୋମିଟର, ମାନେ ପାଇକମାଲରୁ ସିଧା ନରସିଂହନାଥ 5 କିଲୋମିଟର ଏତେ ଖରାରେ ଚାଲି ଚାଲି ଆସିଥିଲେ। ଆଉ ସେମାନଙ୍କର ମନ ଭିତରେ ଦେବୀଙ୍କର ପ୍ରତି ଯେନ୍ ଭକ୍ତିଭାବ ରହିଥିଲା, ସମାଜ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ରହିଥିଲା ସମାଜର ସେମାନେ, ସେଥିର୍ଲାଗି ମହିଳାମାନଙ୍କର ତ ବହୁତ ଉତ୍ସାହ ଥିଲା। ଆଉ ମୁଇଁ ତ କହିବି ଆମ ସମାଜର ଭାଇମାନକେ, ଆମର ବନ୍ଧୁମାନକେ, ସେମାନେ ଯେନ୍ ପ୍ରକାର ତାଙ୍କର ଉତ୍ସାହ ଉଦ୍ଦୀପନା ଥିଲା, ଆଗାମୀ ଦିନରେ ଆମର ଚୈତ୍ର ପୂର୍ଣ୍ଣମୀ ଯେନ୍ ପୂଜା ହେବା, ସେ ପୂଜାରେ ସମସ୍ତେ ଯେନ୍ତା ଆଉ ବେଶୀ ସଂଖ୍ୟାରେ ଭାଗ ନେବେ ଆଉ ଆମର ସମାଜ ଯେନ୍ତାକରି ଉତ୍ତର ଉନ୍ନତି କରବା। ଆଉ ଆମକେ ଯେନ୍ ବିଜୟ ବାବୁ ଯେ ଥିଲେ, ବରିହା ସମାଜର ସଂଗଠନ କରୁଥିଲେ ଆଉ ଏଇ ସମାଜର ସଂଗଠନ ମାଧ୍ୟମରେ ପୂଜାକେ କେନ୍ତା କରି ବ୍ୟାପକ କରୁଥିଲେ। ତାପରେ ସମାଜ ଭାଇମାନକେ ସେ ସବୁବେଲେ ବିଧାୟକ ଥିଲା ଭିତରେ, MLA ମନ୍ତ୍ରୀ ଥିଲା ଭିତରେ କହୁଥିଲେ, ଶିକ୍ଷା ଉପରେ ଟିକେ ବେଶୀ ଗୁରୁତ୍ୱ ଦେବ, ଆମ ସମାଜର ସଂସ୍କୃତି, ପରମ୍ପରା, ଐତିହ୍ୟ କେନ୍ତା କରି ବଜାୟ ରଖବା। ଆମ ସମାଜକେ ଜାନବାର୍ ଲାଗି ହେଲେ ଆମ ସଂସ୍କୃତି ଚିହ୍ନବାକେ ପଡ଼ବା। ଆଉ ସେଥିର୍ଲାଗି ଆମର ସମାଜକେ ଆମେ ଦୁଇଟା ଦିଗ୍ଦର୍ଶନ ଦେଉଛୁ, ଏକରେ ସଂଗଠନ, ଦୁଇରେ ଆମର ଶିକ୍ଷା, ତାମାନେ ଏକତା। ଆମର ଛୁଆ ପିଲାମାନେ କେନ୍ତା କରି ପାଠ ପଢ଼ିବେ, ସେମାନେ କେନ୍ତା କରି ଶିକ୍ଷିତ ହେବେ, ମଣିଷ ହିସାବରେ ରହିବେ। ଆଉ ତାଙ୍କର ଯେନ୍ ଅଧିକାର ରହିଛି, ଆମର ଆଦିବାସୀ ସମ୍ପ୍ରଦାୟର, ଆମେ ସେ ଆଦିବାସୀ ସମ୍ପ୍ରଦାୟର ଯେଉଁ ମାନେ ଆମର ହକ୍ ଅଧିକାର ରହିଛେ, ସେଟା କେନ ସେମାନେ ବୁଝିପାରିବେ। ତାପରେ ଏବେ ଆମେ ବ୍ୟାପକ ଦେଖୁଛୁ ଆମର ସମାଜରେ, ଆଦିବାସୀ ସମାଜରେ, ଆମର ମେନ୍ ଆମେ ତ କହିମୁ ଆମର ବରିହା ସମାଜରେ ନିଶା ଉପରେ ଆମେ ଟିକେ ବେଶୀ କଟକଣା ରଖୁଛୁ। ସେଟା ଯେନ୍ଟାକି ସ୍ୱାସ୍ଥ୍ୟ ଲାଗି ଟିକେ ହାନିକାରକ ହଉଛେ। ଆଜିକାଲି ନିଶା ହେଇକରି ଲୋକମାନେ ପଥଭ୍ରଷ୍ଟ ହେଇଯାଉଛନ୍। ସେ ଉପରେ ଫୋକସ୍ ଦେଖାଉଛୁ ଆମେ ଆମ ସମାଜର। ଆଉ ଆମ ସମାଜର ଯେତେ ବି ଅଛୁ, ମାନେ ସରକାର ଯେଉଁ ତାମାନେ ଆମର ମାନେ ଆଦିବାସୀମାନଙ୍କର ଲାଗି ଯେନ୍ ସୁବିଧା ସୁଯୋଗ ରହିଛେ, ସେଟା କେନ୍ତା କରି ଠିକ୍ ହିସାବରେ ସେମାନେ ପାଇପାରିବେ। ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଦିବାସୀମାନଙ୍କର ଲାଗି ଯେନ୍ ସୁବିଧା ସୁଯୋଗ ଦେଇଛେ, ସେଟା କେନ୍ତା କରି ସେମାନେ ଠିକ୍ ପାଇପାରିବେ। ସେଥିର୍ଲାଗି ଆମର କର୍ମକର୍ତ୍ତା ଯେନ୍ମାନେ ଅଛନ୍, ଆମର ସାମାଜିକ କର୍ମକର୍ତ୍ତା ଯେନ୍ମାନେ ଶିକ୍ଷିତ ଅଛନ୍, ସେମାନଙ୍କର ଆମେ ଦାୟିତ୍ୱ ଦେଇଛୁ। ଆଉ ଏଇଥିନେ ଆମର ଚୈତ୍ର ପୂର୍ଣ୍ଣିମାରେ ଗୋଟେ ଆମର ବନ୍ଧୁ ମିଲନ ହେସି। ଅନ୍ୟ ରାଜ୍ୟରୁ ବି ଆମର ବନ୍ଧୁମାନେ ଆସନ୍, ଦେବୀଙ୍କର ଆଶୀର୍ବାଦ ନେଇକରି ଯାଏସନ୍। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲେ ସେମାନେ ମନସ୍କାମନାର ଇନ ପୂଜା ଦେଇକରି ଯାଏସନ୍। ଆଉ ସମସ୍ତେ ଆସିକରି ଇନ ଗୋଟେ ଏକଜୁଟ ହେସନ୍। ରାତିରେ ଯାତ୍ରା ହେସି, ସେ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେସି। ଆମର ଛୁଆମାନଙ୍କର ଯେଉଁ କଲା ରହିଛେ, ଗୀତ ବାଦ୍ୟ, ଆମ ସଂସ୍କୃତି ପରମ୍ପରା ଉପରେ ସେମାନେ କହେସନ୍। ସେଟା ଶୁଣିକରି ଆମର ସମାଜ ବାଲେ ବହୁତ ଆନନ୍ଦ ଦେସନ୍। ଏଇଟା ପ୍ରତିବର୍ଷ ଚଲି ଆସୁଛେ। ଆଉ ସେଥିଲାଗି ମୁଁ ସମାଜ ଭାଇମାନକେ ଲାଟ ସଭାପତି ହିସାବରେ କହିବି, ସମସ୍ତେ ମାନେ ନିଜର ସମାଜ ପ୍ରତି ସମସ୍ତେ ଜାଗୃତ ରହୁନ୍ ଆଉ ସମସ୍ତେ ଶିକ୍ଷିତ ହଉନ୍, ନିଶାରୁ ଟିକେ ଦୂରେଇ ରହୁନ୍। ଧନ୍ୟବାଦ।
ପହଲା ସମକେ ମୋର୍ ଜୁହାର। ମୋର୍ ପରିଚୟ ହତେ ମୋର୍ ନାଁ ଦେବରାଜ ବରିହା, ଘର ନୁନିଆମୁଡ଼ା ଧାରୋଲ, ପଞ୍ଚାୟତ ମାଣ୍ଡୋସିଲ, ଥାନା ପାଇକମାଲ, ଜିଲ୍ଲା ବରଗଡ଼। मैं पाइकमाल ब्लॉक ବିଂଝାଲ समाज के संपादक रूप में कार्यरत हैं। ଆଉ ଆମର ବାର୍ଷିକ ପୂଜା ହତେ ଚୈତ୍ର ବାସନ୍ତିକ ପୂଜା ଆମର ସର୍ବଭାରତୀୟ ବିଂଝାଲ ସମାଜ ନୃସିଂହନାଥ ମନ୍ଦିର ନେ ହତେ 3 ଦିନ ଧରିକେ, ଯୋନ୍ଟାକି ଆମେ 21 ତାରିଖ କଲଶ ଯାତ୍ରା करे रहे। ଇ ବରଷ ନେ ବହୁତ ସଂଖ୍ୟା ନେ ଏ ମା ବହିନ ମାନ ଆଉ କଲଶ ପାଇକମାଲ ଶିବ ମନ୍ଦିର ଲେ ନରସିଂହନାଥ ବିନ୍ଧ୍ୟବାସିନୀ ମନ୍ଦିର ଲଗ ଆନେ ହେ ଆଉ ବହୁତ ଧୁମଧାମ कर के ଇ ବରଷ ନେ ହେ। ଆଉ ଆମର 3 ଦିନ ଧରିକେ ବିନ୍ଧ୍ୟବାସିନୀ ପୂଜା ହେ। ଆଉ ଇ ବର୍ଷ ବହୁତ ଖୁସ ଲାଗେ, ଯୋନ୍ଟାକି ଆମେ କଭୁ ଅଡ଼କି ଆୟୋଜନ ନି କରେ ରହି, ଇ ସାଲ ନେ ପୁରା ବହୁତ ସଂଖ୍ୟା ନେ करे रहे, ଯୋନ୍ଟାକି ଆମର ବିଂଝାଲ ସମାଜ के ଲାଗି ଗରବ ଏ। ଏତ୍କି କହିକେ ମା ବିନ୍ଧ୍ୟବାସିନୀ ଠାନେ ମୋର୍ ପ୍ରାର୍ଥନା କରତ ସବୁ ବରଷ ଅନ୍ଥି ପୂଜା ପରବ କେରକେ ଆମର ବିଂଝାଲ ସମାଜ ସଂଗଠନ ମଜବୁତ ରହି ବେଲକେ मैं ଆଶା କରତ। ଏତ୍କି କହିକେ ମୋର୍ ବାଣୀକେ ବିରାମ କରତ।
ମୋର୍ ନାଁ ହथे ସବିଆ ବେଟକା। ମୋର୍ ମା ଘର ହତେ ପେଇ ଝାରବନ୍ଦ ବ୍ଲକ ନଲିପାନି के बेटी हूँ, केछो दादा ने खटत हूँ। मैं 12 भाई बेटकार के बह।
ହଁ, ଏଇ ଯେନ୍ କଲଶ ଯାତ୍ରା ଘରେ ବାସନ୍ତୀ ପୂଜା ବିଂଝାଲ ମାନକେ ଯେନ୍ ପୂଜା ହୁଏ, ସେ ବିଷୟରେ କେନ୍ତା କହି?
ଆମେ ପାଇକମାଲ ମହାଦେବ ମନ୍ଦିର ले कलश आने, ନରସିଂହନାଥ ବିନ୍ଧ୍ୟବାସିନୀ ମନ୍ଦିର के आने ଆଉ ଥୋଏ ଦେହେଁ ଆଉ ଆଜକା ଓହଲେ।
କବଲେ କେତେ ତାରିଖ ଲେ ହୁଏ?
21 ତାରିଖ, 21 ତାରିଖ ले 23 ତାରିଖ ଯେ ଆମେ ଇଲା ଯୋଗଦାନ ଦେ के रहे ଆଉ ଆଜକା କଲଶ के ओहला के ଆଉ इसना भोजी भुजा खा खुई के घर जा। हाँ, फिर
ଆଉ କଲଶ ଯାତ୍ରା में ବର୍ଷା ସିଂ ବି ଆଏ, କେନ୍ତା ଖୁସି ଲାଗେ ତମକେ?
हाँ, मोके तो बहुत खुश लागत है। हमर केचो दादर के बेटी गले, हमके तो बहुत खुश लागत है।
का कही आधे के युवा पीढ़ी के बिंझाल के छोकरी छोकरा मन के केन्ता कही, का संदेश दी?
हमें जा रहे हैं विंध्यवासिनी पूजा ने जे हमर समाज भाई मन एंथी एंथी कहत रहे बोला, जेंता जेंता भाषण मन देहे अंती अंती जाके घर मन ने कह।
पढ़ा लिखा करे बर कछु कहे कि नहीं?
हाँ, पढ़ा लिखा लगी कहे सबके, बेटी के देखी जनता, बेटा के देखी, दोनों बेटी बेटा के समान हिसाबे राखी बोले हे।
परिचयଟା ଆପଣଙ୍କର?
ମୋ ନାଁ ଚଞ୍ଚଲା ବରିହା, କେଛ ଦାଦା।
ହଁ, ଆମର ଯେନ୍ 21, 22, 23 ତାରିଖ ଯେନ୍ ଆମର ବାସନ୍ତୀ ପୂଜା ମା ବିନ୍ଧ୍ୟବାସିନୀଙ୍କ ପୂଜା
ଆମର ବିଂଝାଲ ସମାଜ 1100 କଲଶ କରିଥିଲୁ ଆଉ ସବେ ସହଯୋଗ କଲେ, ସବୁ ଗାଁଟା ମାନେ ହେଇଥିଲେ ଆଉ ବିନ୍ଧ୍ୟବାସିନୀ ପୂଜା କଲୁ 21, 22, 23 ତାରିଖ। ଆଲାଗ ବିନ୍ଧା ହେଲା, ନାଚ ଗୀତ ହେଲା, କର୍ମା ନାଚିଲେ ଝିଅ ପିଲାମାନେ। ଆଉ ବର୍ଷା ସିଂ ବରିହା ଆଜି ଆସିଥିଲେ, ତାଙ୍କର ମା ଆସିଥିଲେ। ବହୁତ ସଂଖ୍ୟା ପୂଜା ପାଠ କଲୁ ଆଜ୍ଞା। ଆଉ ନର୍ତକ ହେଇଥିଲା।